ସେ ମରିଯିବା ହିଁ ଭଲ।
କାହିଁକି?
ଆମେ ବାପା ଯଦି ମରିଗଲା, ଛୁଆକୁ ପିଇସି ମାନେ ଆଣିକିରି ମା ଠାରୁ ରଖିଥିଲେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ବାଟରେ ଯିବେ ବୋଲିକିରି। ଆଉ ତାଙ୍କ ଯଦି ଅନ୍ୟ ରାସ୍ତାକୁ ଗଲେ, ସେ ଝିଅ ମରିଯିବା ହିଁ ଭଲ। ଏବେ ଆହୁରି ଜୀବନ ଧରି କୋଉଠି ରହିଛି, କିନ୍ତୁ ମରିହେଲେ ଭଲ। ମାନେ ଏ ପରିବାର ଭିତରୁ ତେଣ୍ଟା ଯିବ। କଳଙ୍କ ଗୋଳି ଦେଲା, ଗୋଟେ ମାରୁ ଛୁଆ ଛଡ଼େଇ ନେଲା। ସେ ଝିଅ ରହିବା ଯା, ମରିଗଲା ତା ସେ ମରିଗଲେ କିଏ ଖୋଜିବା ଯିବନି, କିଏ କାନ୍ଦିବାକୁ ଯିବନି।
ହଉ, ଠିକ।
ବାସ୍।
ଆଜ୍ଞା।
ବାପା ଥଣ୍ଡ ପିଲା ବୋଲିକିରି ପିଲାମାନଙ୍କୁ ଆଶ୍ୱାସନ କଲେ ନଣନ୍ଦ ମାନେ। ନଣନ୍ଦ ମାନେ ଆଜି ପର୍ଯ୍ୟନ୍ତ ବୁଢ଼ୀ ହେଇଗଲେଣି, ବାହା ହେଲେ ନାହିଁ। ବିଏ ପଡ଼ିଛି ସାନ ନଣନ୍ଦ। ସେଇ ଆଣିକିରି ପାଖରେ ରଖିଲା ବୋଲିକିରି ଆମ ମୁହଁର କଳା ମୁହଁରେ ଗୋଳି ଦେଇକି ପଳେଇଲା। ମୁଁ ଟୋଟାଲି ବାପା ଏକରେ କାନକୁ ଶୁଭୁନି, ଦୁଇରେ ପାଠ ପଢ଼ିନି, ଘଣ୍ଟା ଚିହ୍ନି ପାରୁନି। କିନ୍ତୁ କୁଆଡ଼େ କ'ଣ ହେଲା ମୁଁ ଟୋଟାଲି ଜାଣି ନାହିଁ।
ନାଇଁ, ଆପଣ ଜାଣିନାହାନ୍ତି କିଛି?
ନାଇଁ, ମୁଁ ଏବେ ସକାଳୁ 6ଟାରୁ ଗଲି କମ୍ପାନୀକି। କମ୍ପାନୀ 6ଟାରୁ ଏବେ ଆଇଲି, ଆଇକିରି ଏ ପାମ୍ପଡ଼ ବେଲୁଛି।
ନାଇଁ, ଆପଣ ପାମ୍ପଡ଼ ବେଲୁଛନ୍ତି, ଝିଅ ଆଉ ଯୋଗାଯୋଗ କରିଥିଲା କି? ଫୋନ କରିଥିଲା କି ଆଉ?
ନାଇଁ ବାପା, ଟୋଟାଲି ମୁଁ ଜାଣି ନାହିଁ। ଯୋଉଟା ଜାଣିଛି ସେଇଟା କହିବି।
ନାଇଁ, ଆଉ ଫୋନ କରିଛି କି ଆପଣଙ୍କୁ?
ନାଇଁ, ମୁଁ ତ ଫୋନ ନମ୍ବର ଧରିବାର ଜାଣିନି। ଆଉ ମୁଁ ଫୋନ କରିବି କ'ଣ, ତାକୁ ପଚାରିବି କ'ଣ?
ବର୍ତ୍ତମାନ ଆପଣ ଜାଣିଲେଣି ଝିଅ ଧରା ପଡିଗଲାଣି?
ମୁଁ ଜାଣିନି ବାପା।
ପୋଲିସ ଆପଣଙ୍କୁ ଡାକିଥିଲା, ପଚରା ଉଚରା କରିଛି?
କେବେ?
ଆପଣଙ୍କୁ ଯୋଉ ଦିନ ଘଟଣା ଘଟିଲା ପଚରା ଉଚରା କରିଛି?
ସେଦିନ ସବୁ ଲେଖିକିରି ନେଲେ। ଲେଖିକିରି ନେଲେ, ପଚରା ଉଚରା କଲେ କି କିସ, କିନ୍ତୁ ମୁଁ ଟୋଟାଲି ବାପା ସେ ଯିବାର ଜାଣିନି କି ଫୋନ କରିବାର ଜାଣିନି। ଏକରେ ମୁଁ କାନକୁ ଶୁଭୁନି।
ଆଉ ଦ୍ୱିତୀୟ କଥା, ଗୋଟେ ମେସେଜ ଦେଇଥିଲା ତାର ଭଉଣୀକୁ ଯେ ମୁଁ ଯାଇଛି, ମୋ ପ୍ରେମିକ ସହିତ ଭଲରେ ଅଛି ବୋଲି।
ମୁଁ ତାକୁ ଜାଣିନି ଧନ, ମୁଁ ଜାଣିନି। ମୁଁ ଏ ପାମ୍ପଡ଼ ଦୁଇଟା ବେଲୁଛି, ମୋ ତ ପୁଅ ବୋହୂ ଗାଁକୁ ପଳେଇ ଯାଇଛନ୍ତି।
ଏମିତି ଯିଏ କଲା, ସେଦିନ ଆପଣଙ୍କୁ କିଛି ମହିଳା ଆସିକି ଆପଣଙ୍କ ଉପରେ ବିରକ୍ତ ହଉଥିଲେ ଯେ କମ୍ପାନସେସନ ଦବା ପାଇଁ ବା କ୍ଷତିପୂରଣ ଦବା ପାଇଁ। ଯଦି ଆପଣଙ୍କର ଝିଅ ଏମିତି ଭୁଲ କରିଛି, ତାକୁ ଦଣ୍ଡ ମିଳିବା ଦରକାର ନା ନାହିଁ?
ଦରକାର। ସେ ମରିଯିବା ହିଁ ଭଲ।
କାହିଁକି?
ଆମେ ବାପା ଯଦି ମରିଗଲା, ଛୁଆକୁ ପିଇସି ମାନେ ଆଣିକିରି ମା ଠାରୁ ରଖିଥିଲେ ଭଲ ପାଠ ପଢ଼ିବେ, ଭଲ ଶିକ୍ଷିତ ହେବେ, ବାଟରେ ଯିବେ ବୋଲିକିରି। ଆଉ ତାଙ୍କ ଯଦି ଅନ୍ୟ ରାସ୍ତାକୁ ଗଲେ, ସେ ଝିଅ ମରିଯିବା ହିଁ ଭଲ। ଏବେ ଆହୁରି ଜୀବନ ଧରି କୋଉଠି ରହିଛି, କିନ୍ତୁ ମରିହେଲେ ଭଲ। ମାନେ ଏ ପରିବାର ଭିତରୁ ତେଣ୍ଟା ଯିବ। କଳଙ୍କ ଗୋଳି ଦେଲା, ଗୋଟେ ମାରୁ ଛୁଆ ଛଡ଼େଇ ନେଲା। ସେ ଝିଅ ରହିବା ଯା, ମରିଗଲା ତା ସେ ମରିଗଲେ କିଏ ଖୋଜିବା ଯିବନି, କିଏ କାନ୍ଦିବାକୁ ଯିବନି।
ହଉ, ଠିକ।
ବାସ୍। ବାପା ଥଣ୍ଡ ପିଲା ବୋଲିକିରି ପିଲାମାନଙ୍କୁ ଆଶ୍ୱାସନ କଲେ ନଣନ୍ଦ ମାନେ। ନଣନ୍ଦ ମାନେ ଆଜି ପର୍ଯ୍ୟନ୍ତ ବୁଢ଼ୀ ହେଇଗଲେଣି, ବାହା ହେଲେ ନାହିଁ। ବିଏ ପଡ଼ିଛି ସାନ ନଣନ୍ଦ। ସେଇ ଆଣିକିରି ପାଖରେ ରଖିଲା ବୋଲିକିରି ଆମ ମୁହଁର କଳା ମୁହଁରେ ଗୋଳି ଦେଇକି ପଳେଇଲା। ବାପା, ମୁଁ ଏ ବିଷୟରେ କିଛି ମୁଁ ଜାଣିପାରେ ନାହିଁ। ଏକରେ ମୋବାଇଲ ଧରିବା ଜାଣିନି, ଆଉ ମୁଁ ଜାଣିବି କ'ଣ?